ଆଚ୍ଛା, ଏଇ ଯେଉଁ ଘଟଣାଟି ହେଇଛି ସେଇଟା ଅତ୍ୟନ୍ତ ଲଜ୍ଜାଜନକ। ଏଇ ସକାଶେ ରଘୁନନ୍ଦନ ଦାସ ସିଏ ମଧ୍ୟ କିଛି ଦିନ ଆମର ମନ୍ତ୍ରୀ ଥିଲେ, ଆମ ବିଭାଗର ମନ୍ତ୍ରୀ ଥିଲେ। ଯିଏ ଏଇ ବିଭାଗର ମନ୍ତ୍ରୀ ଥିଲା, ତାର ସାମ୍ବାଦିକମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ ପ୍ରତି ସାମାନ୍ୟ ସଚେତନତା ଥିବା କଥା। ସେ ଯଦି ଅନ୍ୟ ବିଭାଗର ମନ୍ତ୍ରୀ ଥାନ୍ତା, ମୁଁ କହିନଥାନ୍ତି। ସିଏ ରଘୁନନ୍ଦନ ଦାସ ଏଇ ବିଭାଗର ମନ୍ତ୍ରୀ ଥିଲେ। ଆମେ ସେତେବେଳେ ଯେତେବେଳେ ଥିଲେ, ତାଙ୍କୁ ମଧ୍ୟ ଆମେ କହିଛେ ସାମ୍ବାଦିକ ସୁରକ୍ଷା ବହୁତ କଥା ହେଇଛେ। ସେ ଜାଣିଛନ୍ତି ଗୋଟେ ସାମ୍ବାଦିକର ଦାୟିତ୍ୱ କର୍ତ୍ତବ୍ୟ ବିଷୟରେ। ତା ସତ୍ତ୍ୱେ ତାଙ୍କ ଘରେ ଘଟଣା ଘଟିଲା। ଯଦିଓ ସେ ବର୍ତ୍ତମାନ ବିଧାୟକ ନାହାନ୍ତି କି ମନ୍ତ୍ରୀ ନାହାନ୍ତି, ମୁଁ ତ ଏଇଟାକୁ ଆଠୁ ଭଳି ଲଜ୍ଜାଜନକ କଥା କ'ଣ ହେଇପାରେ? ଏଇଟା କୋଶ୍ଚିନ୍ ନୁହେଁ ଯେ ଗିରଫଦାରୀ ହେବ କି ନାହିଁ, ଦୋଷା ପୋଲିସ ଅନୁସନ୍ଧାନ କରୁଛି। କିନ୍ତୁ ଏଭଳି ଲୋକ ଏଇ ଘଟଣାରେ କମ୍ ସେ କମ୍ ସାଧାରଣରେ ଗୋଟେ କ୍ଷମା ପ୍ରାର୍ଥନା କରିବା କଥା, ଭୁଲ ମାଗିବା କଥା, ମୋର ଗୋଟେ ଭୁଲ ହେଇଯାଇଛି, ମୁଁ ଏଇ ବିଭାଗର ମନ୍ତ୍ରୀ ଥିଲି। କିନ୍ତୁ ସେ କଥା ସେ କହିବାକୁ ପ୍ରସ୍ତୁତ ହେଉନାହାନ୍ତି। ସେଇ ସକାଶେ ଲଜ୍ଜାଜନକ ଏବଂ ନିନ୍ଦନୀୟ ଘଟଣା। ଏବଂ ପୋଲିସ ଅନୁସନ୍ଧାନ କରୁଛି, ହୁଏତ ସେ ଗୋଟାଏ ପ୍ଲି ସବୁବେଳେ ନେବେ ଯେ ମୋ ଘର ଭିତରକୁ କିଏ ପ୍ରବେଶ କଲା, ମୋର ଅନୁମତି ନେଇନାହିଁ। କିନ୍ତୁ ଏଇ କଥା କ'ଣ ଜଣେ ବ୍ୟକ୍ତି ଯିଏ ସାଧାରଣ ଜୀବନରେ ଅଛନ୍ତି, ଯିଏ ଏକଦା ଏଇ ବିଭାଗର ମନ୍ତ୍ରୀ ଥିଲେ ଏବଂ ସେଇ ମନ୍ତ୍ରୀ ଭାବରେ ସେ କ୍ୱାର୍ଟର ସେ ପାଇଥିଲେ, ବିଧାୟକ ଭାବରେ ନୁହଁ, ସେ ଏଇ କଥା କରିବେ କି? ସେଇଟା ହିଁ ଲଜ୍ଜାଜନକ। ମୁଁ ଭାବୁଛି ତାଙ୍କୁ ଯଥେଷ୍ଟ ସମୟ ହେଇଛି, ସେ ଗୋଟେ କ୍ଷମା ନିଜ ଆଡ଼ୁ କରିବା ଉଚିତ, ଯଦି ସାଧାରଣ ଜୀବନ ସେ ରହିବାକୁ ଚାହୁଁଛନ୍ତି।
ଆଜି ଯେଉଁ ରାଜଧାନୀରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ ଆଜି କରାଗଲା, ଏଇଟା ହେଉଛି ଆମ ସାମ୍ବାଦିକମାନଙ୍କ ଏକତାର ଗୋଟେ ବଡ଼ ପରିଚୟ। ଖୋଦ୍ ରାଜଧାନୀରେ ଜଣେ ମହିଳା ସାମ୍ବାଦିକଙ୍କୁ ଯେଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରାଗଲା ଏବଂ ରାଜ୍ୟର ଜଣେ ବରିଷ୍ଠ ନେତା ଏଥିରେ ସମ୍ପୃକ୍ତ, ଏଇଟା ହେଉଛି ଲଜ୍ଜାର ବିଷୟ ବୋଲି କୁହାଯିବ ନିଶ୍ଚିତ ଭାବରେ। ସାରା ରାଜ୍ୟରେ ସାମ୍ବାଦିକମାନଙ୍କୁ ଏଇଟା ମର୍ମାହତ କରିଛି, କ୍ଷୁବ୍ଧ କରିଛି। ଏବଂ ଜଣେ ମହିଳା ସାମ୍ବାଦିକ, ଯେଉଁ ସାମ୍ବାଦିକ ସୁରକ୍ଷା ପାଇଁ ଆମେ ବିଭିନ୍ନ ସମୟରେ ସରକାରଙ୍କ ପାଖରେ ଦାବି କରି ଆସିଛୁ ଏବଂ ଯେଉଁ ଯାହାଙ୍କ ଘରେ ଘଟଣା ଘଟିଲା, ସେ ହେଉଛନ୍ତି ରାଜ୍ୟର ପୂର୍ବତନ ସୂଚନା ଲୋକସମ୍ପର୍କ ମନ୍ତ୍ରୀ। ଆଠୁ ଭଳି ଦୁର୍ଭାଗ୍ୟଜନକ ଘଟଣା ବୋଧେ ଆଉ କିଛି ନଥାଇପାରେ। ତେଣୁ ନା ସେ ଦଳର କିଏ ଉତ୍ତରଦାୟିତ୍ୱ ନେଇଛନ୍ତି, ନା ସେ ନିଜେ ଉତ୍ତରଦାୟିତ୍ୱ ନେଉଛନ୍ତି। ବର୍ତ୍ତମାନ ସୁଦ୍ଧା ନା ସେ କ୍ଷମା ପ୍ରାର୍ଥନା କରିଛନ୍ତି, ନା ଓଲଟି ସେ ତାଙ୍କର ପକ୍ଷ ରଖିବାକୁ ଚାହୁଁଛନ୍ତି ଯେ ଯାହା କରିଛନ୍ତି ସେଇଟା ଜଷ୍ଟିଫାଏଡ଼୍ ବୋଲି। ତେଣୁ 3 ଦିନ ବିତିଗଲେ ମଧ୍ୟ ପୋଲିସ ଆକ୍ସନରେ ଆମେ ଆଦୌ ଖୁସି ନୁହଁ। ପୋଲିସ ଯାହା କରିଛି ସେଥିରେ ମଧ୍ୟ ତା ପର୍ଯ୍ୟାପ୍ତ ନୁହେଁ। ଆମେ ଡିମାଣ୍ଡ କରୁଛୁ ଯେ ଇମିଡ଼ିଏଟ୍ ଯେଉଁ ଆକ୍ସନ୍ ହେବା କଥା, ପୋଲିସ ତାର ଆକ୍ସନ୍ ଠିକ୍ ଭାବରେ କରୁନାହିଁ। ସରକାର ମଧ୍ୟ ଯେଉଁଭଳି ଭାବରେ ନୂଆ ସରକାର ଆସିଛନ୍ତି, ଆମେ ପୂର୍ବ ସରକାର ଯେଉଁ ପ୍ରକାର ହାରାସ ହେଇଥିଲୁ, ନୂଆ ସରକାର ମଧ୍ୟ ଆମେ ସେଇ କଥା ଦେଖୁଛୁ। ନୂଆ ସରକାର ମଧ୍ୟ ସେଇ ତତ୍ପରତା କିଛି ଦେଖିବାକୁ ମିଳୁନି ଯେ ଜଣେ ମହିଳା ସାମ୍ବାଦିକଙ୍କୁ ଖୋଦ୍ ରାଜଧାନୀରେ ଏଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରାଯିବା, ତାକୁ ମଧ୍ୟ ସରକାର ଯେଉଁଭଳି ପ୍ରମ୍ପଟଲି, ମୁଖ୍ୟମନ୍ତ୍ରୀଙ୍କ ହାତରେ ସୂଚନା ଲୋକ ସମ୍ପର୍କ ବିଭାଗ ଦାୟିତ୍ୱ ଅଛି, ନୂଆ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରମ୍ପଟଲି ରିଆକ୍ଟ କରିବା କଥା। ସରକାର ମଧ୍ୟ କେହି ବର୍ତ୍ତମାନ ସୁଦ୍ଧା ଏ ବାବଦରେ ଦୁଃଖ ପ୍ରକାଶ କରିନାହାନ୍ତି। ତେଣୁ ଉଭୟ ଘଟଣାକୁ ନେଇକି ଆମେ ମର୍ମାହତ ସମସ୍ତେ, ଭୁବନେଶ୍ୱର ସାମ୍ବାଦିକମାନେ ମର୍ମାହତ, ସାରା ରାଜ୍ୟରେ ମଧ୍ୟ ଆକୁ ନେଇକି ଆଜି ପ୍ରତିବାଦ କରାଯାଉଛି। ତେଣୁ ଆମର ଡିମାଣ୍ଡ ହେଲା, ଯିଏ ଏଭଳି କାଣ୍ଡ ଘଟେଇଛନ୍ତି ସେ ଦୁଃଖ ପ୍ରକାଶ କରନ୍ତୁ ବା ନ କରନ୍ତୁ, ଆମର ସେଥିରେ ଯାଏ ଆସେ ନାହିଁ। ପୋଲିସ ତାର ଆକ୍ସନ୍ କରୁ। ଯେପର୍ଯ୍ୟନ୍ତ ପୋଲିସ ଆକ୍ସନ୍ ନ କରିଛି, ଏ ଆନ୍ଦୋଳନ ଜାରି ରହିବ। ଏବଂ ସରକାର ମଧ୍ୟ, ସରକାରଙ୍କ ଠାରୁ ଯେଉଁ ପ୍ରମ୍ପ୍ଟ ଆକ୍ସନ୍ ଆମେ ଚାହୁଁଥିଲୁ, ସରକାର ମଧ୍ୟ ସେ ବାବଦରେ ପ୍ରମ୍ପ୍ଟ ଆକ୍ସନ୍ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ସେଇଟା ମଧ୍ୟ ଆମେ ସେଥିରେ ମର୍ମାହତ, କ୍ଷୁବ୍ଧ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଜି ଡିମାଣ୍ଡ କରୁଛୁ, ମୁଖ୍ୟମନ୍ତ୍ରୀ ପ୍ରମ୍ପଟଲି ରିଆକ୍ଟ କରନ୍ତୁ କିମ୍ବା ତାଙ୍କ ସରକାର କିଏ ଜଣେ ଆସି ରିଆକ୍ଟ କରନ୍ତୁ। ଏ ବାବଦରେ ଫର୍ଦର ସାମ୍ବାଦିକ ସୁରକ୍ଷା ନେଇ ନୂଆ ସରକାରଙ୍କର ଆଭିମୁଖ୍ୟ କ'ଣ, ସେ ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ ହେବା ଦରକାର।